ବିଧାନସଭା ନିର୍ବାଚନରେ ବିଜେପିର ବାଜିମାତ ପରେ ଏବେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସରକାରରେ କିଏ କିଏ ରହିବେ ଇଏ ବର୍ତ୍ତମାନ ଆଲୋଚନାର ବିଷୟ। ୟୁପିରେ ବିଜେପି ସରକାର ଗଠନ ପାଇଁ ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କୁ ଦିଆଯାଇଛି। ଅମିତ ଶାହଙ୍କ ସମେତ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କୁ ମଧ୍ୟ ୟୁପିର କାର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ତେବେ ଅମିତ ଶାହଙ୍କ ଭୂମିକା କେବଳ ବିଧାୟକ ଦଳର ନେତା ଚୟନ କରିବାରେ ସୀମିତ ରହିବ ନାହିଁ। 24ରେ ୟୁପିରେ ବିଜେପି କେମିତି ପୁଣି ଥରେ ବିଜୟର ବାନା ଉଡ଼ାଇବ, ସେଥିପାଇଁ ଯୋଗୀ ଟିମ୍ ଗଠନ ପାଇଁ ମଧ୍ୟ ରହିବ ଗୁରୁ ଦାୟିତ୍ୱ। ୟୁପିରେ ପୁଣି ଥରେ ବିଜେପିକୁ କ୍ଷମତାକୁ ଆଣିବାରେ ଶ୍ରେୟ ଯାଉଛି ଅମିତ ଶାହଙ୍କ ଉପରେ। 2017ରେ ବିଧାନସଭା ନିର୍ବାଚନରେ ୟୁପିରେ ବିଜେପିର ପଦ୍ମ ଫୁଟାଇବାରେ ଶାହ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଶାହ ଯେଉଁ କ୍ଷେତ୍ର ପ୍ରସ୍ତୁତ କରିଥିଲେ ତାର ଦମରେ ଯୋଗୀ ନିର୍ବାଚନରେ ଧମାକା କରିଛନ୍ତି। ଦଳକୁ ବାଜିମାତ କରିବା ସହିତ ଇତିହାସ ବି ରଚିଛନ୍ତି। ଏବେ 2024 ନିର୍ବାଚନ ପାଇଁ ଶାହ ଜାତୀୟ ଏବଂ କ୍ଷେତ୍ରୀୟ ସମୀକରଣ ଦୃଷ୍ଟିରେ ରଖି କେମିତି ଟିମ୍ ଗଠନ କରୁଛନ୍ତି ତାରି ଉପରେ ନଜର ରହିଛି। ନିର୍ବାଚନରେ ବିଜେପି ପଶ୍ଚିମ ୟୁପି, ବୁନ୍ଦେଲଖଣ୍ଡ, ଅବଧ, କାଶୀ, ଗୋରଖପୁରରେ ଯେତିକି ଆଶା କରାଯାଉଥିଲା ତାଠାରୁ ଢେର ଅଧିକ ଭଲ ପ୍ରଦର୍ଶନ କରିଛି। ବିଜେପି ସହ ଆସିଥିବା ସମସ୍ତ ସମୁଦାୟଙ୍କୁ ଖୁସି କରିବାକୁ ବିଜେପି ଚାହିଁବ। ବିଜେପିକୁ ବଡ଼ ବିଜୟ ପଛରେ ପଛୁଆ ବର୍ଗ ଦଳ ପାଇଁ ମଧ୍ୟ ବଡ଼ ତାକତ ରହିଛି। ସେଭଳି ଏଥର ଦଳିତ ଭୋଟ ବ୍ୟାଙ୍କ ମଧ୍ୟ ଅନେକ ସପୋର୍ଟ କରାଯାଇଛି। ତେଣୁ ଏସବୁକୁ ନଜରରେ ରଖି ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିବ। ତେବେ ଯେଉଁ ଶୀର୍ଷ ବିଚାର ବିମର୍ଶ ଚଳାଇଛନ୍ତି ଗୋଟେ ନୂଆ ଫର୍ମୁଲାକୁ ନେଇ, ନିର୍ବାଚନ ହାରିବା ପରେ ଦଳରେ କ'ଣ ରହିବ ପୂର୍ବତନ ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ୟଙ୍କ ଭୂମିକା, ତାକୁ ନେଇ ଆଲୋଚନା କରିବା। ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କ'ଣ କେଶବ ପ୍ରସାଦ ମୌର୍ୟଙ୍କ କ'ଣ ଭୂମିକା ରହିବ, ଯେହେତୁ ସେ ହାରି ଯାଇଛନ୍ତି। ଦଳ ରହିବ କେଶବ ପ୍ରସାଦ ମୌର୍ୟଙ୍କ ପତିଆରା ନିଶ୍ଚିତ ଭାବେ ରହିବ। ନିର୍ବାଚନ ହାରିଲେ ବି ଗୁରୁତ୍ୱ କମିବ ନାହିଁ। ସେ ନିର୍ବାଚନ ହାରିଛନ୍ତି ସତ, କିନ୍ତୁ ତାଙ୍କ ଗୁରୁତ୍ୱ କମିବ ନାହିଁ। କେଶବଙ୍କ ରାଜନୀତି କ୍ୟାରିୟରରେ ଶାହାଙ୍କ ରହିଛି ବଡ଼ ଭୂମିକା, ଅମିତ ଶାହାଙ୍କ ଏକ ବଡ଼ ଭୂମିକା ରହିଛି। କ'ଣ ସେ ଭୂମିକା ବୁଝିବା। ଶାହ ପର୍ଯ୍ୟବେକ୍ଷକ ନିଯୁକ୍ତି ପରେ କେଶବକୁ ଦିଆଯିବ ପ୍ରାଧାନ୍ୟ। ଯେତେବେଳେ ଶାହକୁ ପର୍ଯ୍ୟବେକ୍ଷକ ପରେ ତାଙ୍କୁ ପ୍ରାଧାନ୍ୟ ଦିଆଯିବ, ଦଳର ବଡ଼ ଓବିସି ଚେହେରା ଭାବେ ବଜାୟ ରଖିବେ ନିଜ ସ୍ଥାନ। ଇଏ ହେଉଛି ଦଳର ଏକ ବଡ଼ ଓବିସି ଚେହେରା। 2017ରେ କେଶବ ଡେପୁଟି ସିଏମ୍ ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ଇଲେକ୍ସନରେ ସେ ହାରିଗଲେ, ପରାଜିତ ହୋଇଥିଲେ। ପୁଣି ଥରେ କେଶବକୁ ଡେପୁଟି ସିଏମ୍ ଦାୟିତ୍ୱ ମିଳିପାରେ, ଇଏ ହେଉଛି ଚର୍ଚ୍ଚା ଆଲୋଚନା ହେଇପାରେ। ପୁଣି ଥରେ ତାଙ୍କୁ ଡେପୁଟି ସିଏମ୍ କରାଯାଇପାରେ। ଯଦି ସେ ଡେପୁଟି ସିଏମ୍ ଦାୟିତ୍ୱ ପାଇଁ ଅମଙ୍ଗ ହୁଅନ୍ତି ତାହେଲେ ଅପସନ୍ କ'ଣ? ତାହେଲେ ପରିବର୍ତ୍ତନ ଏଇଆ ଯେ ଉତ୍ତରପ୍ରଦେଶର ମଧ୍ୟ ଅଧ୍ୟକ୍ଷ ପଦ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ନୀତିରେ ଏଥର ୟୁପିରେ ଚାଲିବ ଯୋଗୀ ଆଦିତ୍ୟନାଥଙ୍କ ସରକାର, ଇଏ ଆଲୋଚନା ବିଷୟ ବର୍ତ୍ତମାନ। କେନ୍ଦ୍ର ନୀତି କ'ଣ? କେନ୍ଦ୍ର ନୀତି ଯୋଗୀ କ୍ୟାବିନେଟ୍ରେ ଏଣ୍ଟ୍ରି ମାରିବେ ବଛା ବଛା ଆଇଏଏସ୍ ଆଉ ଆଇପିଏସ୍ ଅଫିସର। କାନପୁରର ପୂର୍ବ ପୋଲିସ କମିଶନର ଆଇପିଏସ୍ ଅସୀମ ଅରୁଣ ଆଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପୂର୍ବତନ ଜଏଣ୍ଟ ଡିରେକ୍ଟର ମଧ୍ୟ ରାଜେଶ୍ୱର ସିଂ, ଇଏ ମଧ୍ୟ ସାମିଲ ହେବା ନେଇ ଚର୍ଚ୍ଚା ଅଛି। ତେବେ ପିଏମ୍ ମୋଦିଙ୍କ କ୍ୟାବିନେଟ୍ରେ ଯେଭଳି 4 ଆଇଏଏସ୍ ଅଫିସର ପ୍ରମୁଖ ମନ୍ତ୍ରାଳୟ ସମ୍ଭାଳୁଛନ୍ତି, ଏମାନଙ୍କୁ ମଧ୍ୟ ଏଭଳି ମୁଖ୍ୟ ଭୂମିକା ମିଳିବା ନେଇ ଆଲୋଚନା ହେଉଛି। ଦେଖନ୍ତୁ, ୟୁପିରେ ଏଥର ଯୋଗୀଙ୍କ ନୂଆ ରୋଡ ମ୍ୟାପ୍। କେନ୍ଦ୍ର ନୀତିରେ ୟୁପିରେ ଚାଲିବ ଯୋଗୀ ସରକାର। ଯୋଗୀ କ୍ୟାବିନେଟ୍ରେ ଏଣ୍ଟ୍ରି ମାରିବେ ବଛା ବଛା ଆଇଏଏସ୍ ଆଉ ଆଇପିଏସ୍ ଅଫିସର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅତି ନିକଟତର ଅଫିସର ଅରବିନ୍ଦ ଶର୍ମା ବି ସାମିଲ ହେବେ। କାନପୁର ପୂର୍ବ ପୋଲିସ କମିଶନର ଆଇପିଏସ୍ ଅସୀମ ଅରୁଣ ଆଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପୂର୍ବ ଜଏଣ୍ଟ ଡିରେକ୍ଟର ରାଜେଶ୍ୱର ସିଂ ବି ସାମିଲ ହେବେ। ପିଏମ୍ ମୋଦିଙ୍କ କ୍ୟାବିନେଟ୍ରେ ଯେଭଳି 4 ଆଇଏଏସ୍ ଅଫିସର ପ୍ରମୁଖ ମନ୍ତ୍ରାଳୟ ସମ୍ଭାଳୁଛନ୍ତି, ଏମାନଙ୍କୁ ମଧ୍ୟ ମିଳିବ ମୁଖ୍ୟ ବିଭାଗ। ହୋଲି ପରେ ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଚର୍ଚ୍ଚା ହେଉଛି। ଯୋଗୀଙ୍କ ସହ ଏହି ଅଫିସରମାନେ ମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ଏଥିପାଇଁ ବିଜେପିର ଶୀର୍ଷ ନେତୃତ୍ୱ ଚଳାଇଛନ୍ତି ମନ୍ଥନ। ଏହି ଅଫିସରକୁ ନେଇ ଯୋଗୀ ସରକାର ପୂର୍ବ ଅପେକ୍ଷା ଅଧିକ କ୍ରିୟାଶୀଳ ହୋଇ କାମ କରିବ ବୋଲି ଆଶା ବାନ୍ଧିଛି ବିଜେପି। 2024ରେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ସପକ୍ଷରେ ମାହୋଲ ବନାଇବାକୁ ଏଭଳି ଉଦ୍ୟମ କରୁଛି ଦଳ। କେନ୍ଦ୍ରରେ ଦ୍ୱିତୀୟ ବାର ମୋଦି ସରକାରକୁ ଆସିବା ବେଳେ ଅଫିସରକୁ ଗୁରୁତ୍ୱ ଦିଆଯାଇଥିଲା। କ୍ୟାବିନେଟ୍ରେ ମୁଖ୍ୟ ମୁଖ୍ୟ ବିଭାଗ ଅଫିସରକୁ ମିଳିଥିଲା। ବୈଦେଶିକ ମନ୍ତ୍ରୀ ହୋଇଥିଲେ ଡିପ୍ଲୋମାଟ ଏସ୍ ଜୟଶଙ୍କର ଆଉ ରେଳମନ୍ତ୍ରୀ ହୋଇଥିଲେ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ। ସେଭଳି ଶକ୍ତିମନ୍ତ୍ରୀ ଆଇଏଏସ୍ ଆର୍ କେ ସିଂ ହୋଇଥିବା ବେଳେ ସହର ବିକାଶ ମନ୍ତ୍ରୀ ହୋଇଥିଲେ ଆଇଏଏସ୍ ହରଦୀପ ପୁରୀ। ମୋଦି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବିଭାଗ ଏହି ଅଫିସରଙ୍କ ହାତକୁ ଯାଇଥିଲା। ଏମାନଙ୍କ କାମ ବି ସନ୍ତୋଷଜନକ ବୋଲି ଏବେ କୁହାଯାଉଛି। 1988 ବ୍ୟାଚ୍ର ଗୁଜୁରାଟ କ୍ୟାଡର ଆଇଏଏସ୍ ଅରବିନ୍ଦ ଶର୍ମାଙ୍କୁ ପୂର୍ବରୁ ଯୋଗୀ କ୍ୟାବିନେଟ୍ରେ ସାମିଲ ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ କୌଣସି କାରଣରୁ ସେ ସାମିଲ ହୋଇପାରିନଥିଲେ। ଏଥର କିନ୍ତୁ ସ୍ଥାନ ପକ୍କା ବୋଲି କୁହାଯାଉଛି। 2001ରୁ 14 ଯାଏଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଥିବାବେଳେ ଅରବିନ୍ଦ ଶର୍ମା ତାଙ୍କର ସଚିବ ଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ସେ କେନ୍ଦ୍ରକୁ ଆସିଥିଲେ।
ପିଏମ୍ଓରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ଗତ 20 ବର୍ଷ ଧରି ପିଏମ୍ ମୋଦିଙ୍କ ସହ ସେ ଅଛନ୍ତି। ଗତବର୍ଷ ଚାକିରିରୁ ଭିଆର୍ଏସ୍ ନେଇ ବିଜେପିରେ ଯୋଗ ଦେଇଥିଲେ। ୟୁପି ବିଜେପିର ଉପାଧ୍ୟକ୍ଷ ହୋଇଥିଲେ। ଯୋଗୀ ମନ୍ତ୍ରିମଣ୍ଡଳରେ ସାମିଲକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଥିଲା, କିନ୍ତୁ ଫସର ଫାଟି ଯାଇଥିଲା। ଏବେ ଯୋଗୀଙ୍କ ଦ୍ୱିତୀୟ ପାଳିରେ ଅରବିନ୍ଦ ଶର୍ମା ସାମିଲ ହେବା ପକ୍କା ବୋଲି ଚର୍ଚ୍ଚା ହେଉଛି। ସେଭଳି ଆଇପିଏସ୍ ରାଜେଶ୍ୱର ସିଂ ଯୋଗୀ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ରାଜେଶ୍ୱର ସିଂ ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ଜଣାଶୁଣା। ଭିଆର୍ଏସ୍ ନେବା ପୂର୍ବରୁ ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜଏଣ୍ଟ ଡିରେକ୍ଟର ଥିଲେ। ବହୁ ଘୋଟାଲାର ତଦନ୍ତ ବି ସେ କରିଥିଲେ। ଚାକିରିରୁ ଭିଆର୍ଏସ୍ ନେଇ ସେ ଲକ୍ଷ୍ନୌ ସରୋଜିନୀ ନଗର ଆସନରେ ବିଜେପି ପ୍ରାର୍ଥୀ ହୋଇ ଜିତିଛନ୍ତି। ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ବୋଲି ପକ୍କା ଖବର ମିଳିଛି। ସେଭଳି ଅରୁଣ ଅସୀମକୁ ନେଇ ଚର୍ଚ୍ଚା ଜୋର ଧରିଛି। କାନପୁରର ପୂର୍ବ ପୋଲିସ କମିଶନର ହେଉଛନ୍ତି ଅରୁଣ ଅସୀମ। 1994 ବ୍ୟାଚ୍ର ଆଇପିଏସ୍ ଅରୁଣ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। କନ୍ନୌଜ ବାସିନ୍ଦା ଅରୁଣ ଏଥର କନ୍ନୌଜ ସଦର ଆସନରୁ ବିଜେପି ଟିକେଟରେ ବିଜୟୀ ହୋଇଛନ୍ତି। ୟୁପିରେ ଦୀର୍ଘ ବର୍ଷର ଅଭିଜ୍ଞତା ଥିବାରୁ ତାଙ୍କୁ ଯୋଗୀ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଯୋଜନା କରିଛି ବିଜେପି। ଦ୍ୱିତୀୟ ଥର ଲାଗି ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ ଯୋଗୀ ଆଦିତ୍ୟନାଥ ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓ ଦଳର ପ୍ରମୁଖ ନେତାଙ୍କୁ ଭେଟି ସାରିଲେଣି ଯୋଗୀ। ହୋଲି ପରେ ଶୁଭ ମୁହୂର୍ତ୍ତ ଦେଖି ସେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ହେଲେ ବିଜେପିର ନୂଆ ରୋଡମ୍ୟାପ୍ ଆଧାରରେ ଏଥର ଯୋଗୀ କ୍ୟାବିନେଟ୍ ଗଠନ ହେବ ବୋଲି ଚର୍ଚ୍ଚା ମଧ୍ୟ ଜୋରଦାର। Bureau report, news 7। ତେବେ ଯୋଗୀ କ୍ୟାବିନେଟରେ 10 କ୍ୟାବିନେଟ ଚେହେରାକୁ ନେଇ ବର୍ତ୍ତମାନ ଆଲୋଚନା ରହିଛି, ଚେହେରାକୁ ନେଇ ଚର୍ଚ୍ଚା ରହିଛି। ସେ 10 କ୍ୟାବିନେଟ ଚେହେରା କିଏ, ସେମାନେ ଟିକେ ତଥ୍ୟ ମାଧ୍ୟମରେ ଟିକେ ବୁଝିବାକୁ ଚେଷ୍ଟା କରିବା କ'ଣ ଚର୍ଚ୍ଚା ରହିଛି ଏବଂ ଏ 10 ଚେହେରାକୁ ନେଇ କାହିଁକି ଚର୍ଚ୍ଚା। ୟୁପି ଯୋଗୀ 2.0 ମନ୍ତ୍ରିମଣ୍ଡଳକୁ ନେଇ ଦିଲ୍ଲୀରେ ହଲଚଲ ଦେଖିବାକୁ ମିଳିଛି। ବେଷ୍ଟ 10 କ୍ୟାବିନେଟ ଚେହେରାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଏବେ ସେ ଚେହେରା ମାନେ କିଏ କିଏ? ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ପୁଅ ପଙ୍କଜ ସିଂ ସବା ଆଗରେ ଅଛନ୍ତି, ପଙ୍କଜ ସିଂଙ୍କ ନାଁ ଆଗରେ ଅଛି। ନୋଇଡା ଆସନରୁ ଦ୍ୱିତୀୟ ଥର ଲାଗି ରେକର୍ଡ ସଂଖ୍ୟାରେ ସେ ବିଜୟୀ ହୋଇଛନ୍ତି, ତାଙ୍କ ଲିଷ୍ଟ ଆଗରେ। ସାହାରନପୁର ଦେବନନ୍ଦ ବିଧାୟକ କୁଁୱର ବ୍ରଜେଶ ସିଂଙ୍କୁ ନେଇ ମଧ୍ୟ ଚର୍ଚ୍ଚା ରହିଛି। ବ୍ରଜେଶ ସିଂ ମଧ୍ୟ ଚେହେରା ଆସୁଛନ୍ତି। ମୁସଲିମ ବହୁଳ ଅଞ୍ଚଳରୁ ଲଗାତାର ଭାବେ ସେ ନିର୍ବାଚିତ ହୋଇଛନ୍ତି। ଏଇଭଳି ଆହୁରି ଅନେକ ଚେହେରା ଅଛି ଯେଉଁମାନଙ୍କର ଲିଷ୍ଟ ଲମ୍ବା ଅଛି ଏବଂ ତା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ 10 ଚେହେରାଙ୍କୁ ନେଇ ତ ଚର୍ଚ୍ଚା।